ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ନିଜେ ଭଗବାନ ହୋଇ ମଧ୍ୟ ମୋର ଭାଗ୍ୟକୁ ବଦଳାଇ ପାରିଲି ନାହିଁ। ମୀରା ଚାହୁଁଥିଲେ ମତେ, ମୁଁ ଚାହୁଁଥିଲି ରାଧାକୁ, ଆଉ କିନ୍ତୁ ମୁଁ ହୋଇଗଲି ରୁକ୍ମିଣୀର। ସେଥିପାଇଁ ଯାହା ଭାଗ୍ୟରେ ଯାହା ଅଛି, ସେଇଟା ତାକୁ ହିଁ ମିଳିଥାଏ। ଗୋଟିଏ ହାତରେ କେବେ ବି ତାଳି ବାଜି ନଥାଏ, ସେଥିପାଇଁ ଦୁଇଟି ହାତର ଆବଶ୍ୟକତା ହୋଇଥାଏ। ସେହିପରି ଆମେ ଯଦି ଆମର ଦୋଷକୁ ଲୁଚେଇବାକୁ ଯାଇ ଅନ୍ୟ ଉପରେ ଦୋଷ ଲଦି ଦେବା, ତାହେଲେ ଦୁନିଆ ଆଗରେ ସିନା ଆମେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହୋଇଯିବା, କିନ୍ତୁ ଈଶ୍ୱରଙ୍କ ଦରବାରରେ ଆମେ କେବେ ବି ନିର୍ଦ୍ଦୋଷ ବୋଲି ପ୍ରମାଣ ହୋଇପାରିବା ନାହିଁ। ମନରେ ମଇଳା ରଖି ଶରୀରକୁ ଯେତେ ସଜାଇଲେ ବି ସେ ସୁନ୍ଦରତାର କୌଣସି ମୂଲ୍ୟ ରହିନଥାଏ। ଯେପରି ଆଇନାକୁ ଆଲୋକରେ ଦେଖିଲେ ଚମକିଥାଏ, କିନ୍ତୁ ଅନ୍ଧାରରେ ନୁହେଁ। ଯିଏ ତୁମକୁ ଗୁରୁତ୍ୱ ଦେଉନାହିଁ, ତା ପଛରେ ପଡ଼ି ସମୟ ନଷ୍ଟ କର ନାହିଁ, ବରଂ ଯିଏ ତୁମକୁ ଗୁରୁତ୍ୱ ଦେଉଛି ତାକୁ ହୃଦୟରୁ ଭଲ ପାଅ ଆଉ ତାକୁ ସମ୍ମାନ ଦିଅ, ତାକୁ ସମୟ ଦିଅ। ଦେଖିବ, ତୁମ ସମ୍ପର୍କ ବହୁତ ଭଲ ହେବ ଆଉ ମଜବୁତ ହେବ। ମିଥ୍ୟାରୋପ ଶୁଣିବା ବହୁତ କଷ୍ଟକର ହୋଇଥାଏ, କିନ୍ତୁ ସତ୍ୟତା ପ୍ରମାଣିତ ହେବା ଯାଏ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଦେଖିବେ, ସମୟ ଏହାର ସଠିକ ଜବାବ ଦେବ। ଯେଉଁଠାରେ ବିଶ୍ୱାସ ଅଛି, ସେଠାରେ ପ୍ରେମ ଅଛି। ଯେଉଁଠାରେ ପ୍ରେମ ଅଛି, ସେଠି ଶାନ୍ତି ଅଛି। ଯେଉଁଠାରେ ଶାନ୍ତି ଅଛି, ସେଠି ସତ୍ୟ ଅଛି। ସତ୍ୟ କହୁଥିବା ଆଉ ଠିକ ରାସ୍ତାରେ ଚାଲୁଥିବା ମଣିଷକୁ ଏ ଦୁନିଆ ସବୁବେଳେ ଖରାପ ବୋଲି ପ୍ରମାଣିତ କରିଥାଏ।